ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନ ଖୋଲି ଚାଲିଥିବା ବେଳେ ପିଜି ଏବଂ ୟୁଜି ପିଲାଙ୍କର ଏ ପର୍ଯ୍ୟନ୍ତ କଲେଜ ଖୋଲିବାକୁ ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ହଁ ଭିଉଅର୍ସ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ଆପଣ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଆଉ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଭିଉଅର୍ସ, ଏବେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନ ଖୋଲି ଚାଲିଥିଲା ବେଳେ ଏପର୍ଯ୍ୟନ୍ତ ୟୁଜି ପିଜିର କଲେଜ ଖୋଲାଯିବାର ନିଷ୍ପତ୍ତି ହୋଇପାରିନାହିଁ। ଭିଉଅର୍ସ, ଆମେ ସମସ୍ତେ ଜାଣିଛନ୍ତି ଯେ କି ସୋମବାର ଦିନ ଯେଉଁ ବୈଠକ ବସିଥିଲା ଉଚ୍ଚଶିକ୍ଷା ବିଭାଗର କୁଳପତିମାନଙ୍କ ସହିତ, ଯାହାର ଅଧ୍ୟକ୍ଷତା କରିଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ସେ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ ଯେ ୟୁଜି ଏବଂ ପିଜି ପିଲାଙ୍କର କଲେଜ ଖୋଲିବାକୁ ନେଇ ବହୁତ ଜଲ୍ଦି ନିଷ୍ପତ୍ତି ହେବ ଏବଂ ଘୋଷଣା ମଧ୍ୟ କରାଯିବ। ସେଥିପାଇଁ ସେଦିନ ସେ କହିଥିଲେ ଯେ ୟୁଜି ପିଜି ପିଲାଙ୍କର କଲେଜ ଖୋଲିବାକୁ ନେଇ ଚାଲିଛି ବିଚାର ବିମର୍ଶ। ଏ ପର୍ଯ୍ୟନ୍ତ ସେ ବିଚାର ବିମର୍ଶ ଶେଷ ହୋଇନାହିଁ। ଆଜି ବି ମଧ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ଆଜି ବି ମଧ୍ୟ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଅପରପକ୍ଷରେ ଆପଣମାନେ ଯଦି ଦେଖିବେ, ଆଜି ଯେତେ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଅଛି, ଡିପ୍ଲୋମା କଲେଜ ଅଛି, ଆଇଟିଆଇ କଲେଜ ଅଛି, ସେ ସମସ୍ତ କଲେଜ ଗୁଡ଼ିକର ଫାଇନାଲ ଇୟରର ପିଲାମାନଙ୍କର କ୍ଲାସ୍ ଆରମ୍ଭ ହୋଇଯାଉଛି ଅଗଷ୍ଟ 9ରୁ। ଏ ସମ୍ପର୍କରେ ସୂଚନା ଦେଇଛି ଦକ୍ଷତା ବିକାଶ ଓ ବୈଷୟିକ ବିଭାଗ। କିନ୍ତୁ ଆମର ଉଚ୍ଚଶିକ୍ଷା ବିଭାଗ ଏ ପର୍ଯ୍ୟନ୍ତ ନୀରବ ରହିଛି ୟୁଜି ପିଜି ପିଲାମାନଙ୍କର କଲେଜ ଖୋଲିବାକୁ ନେଇ। ଆଜି ବି କୌଣସି ବିଜ୍ଞପ୍ତି ଜାରି ହେଲା ନାହିଁ, କୌଣସି ଷ୍ଟେଟମେଣ୍ଟ ଆସିଲା ନାହିଁ। ପିଲାମାନେ ଆଜି ବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲେ, କିନ୍ତୁ କୌଣସି ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ମିଳିଲା ନାହିଁ। ଆହୁରି ମଧ୍ୟ ଦକ୍ଷତା ବିକାଶ ଓ ବୈଷୟିକ ବିଭାଗର ଆଜିର ଯେଉଁ ଡିସିସନ୍ ପରେ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଡିକେସନ୍ ଦେଖାଯାଉଛି ଯେ ଆପଣମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ କଲେଜ ଖୋଲି ନପାରେ। କାରଣ ଆପଣ ଦେଖନ୍ତୁ, ଯେମିତିକି କ୍ଲାସ୍ 10th ପିଲାଙ୍କର ସ୍କୁଲ ଖୋଲାଗଲା, ଟିକେ ଲେଟ୍ରେ ପୁଣି ନାଇନ୍ଥ ପିଲାଙ୍କର ଖୋଲାଯାଉଛି, କିନ୍ତୁ କ୍ଲାସ୍ 1 ଠାରୁ 8 ପର୍ଯ୍ୟନ୍ତ କ୍ଲାସ୍ ଏପର୍ଯ୍ୟନ୍ତ ଖୋଲାଯିବାର ନିଷ୍ପତ୍ତି ନିଆଯାଉ ନାହିଁ। ଠିକ୍ ସେମିତି ଆପଣ ଯଦି ଟିକେ ଉପରକୁ ଯିବେ, +2 ସେକେଣ୍ଡ ଇୟର୍ ପିଲାଙ୍କର ଏବେ କ୍ଲାସ୍ ଜାରି ରହିଛି। ଫାର୍ଷ୍ଟ ଇୟର୍ ପିଲା ତ ଏପର୍ଯ୍ୟନ୍ତ ଆଡ଼ମିସନ୍ ତାଙ୍କର ହେଇନି, ପରେ ତାଙ୍କର ନିଷ୍ପତ୍ତି ନିଆଯିବ। ତାପରେ +3 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍, ଇଏ ଯେଉଁ ୟୁଜି ପିଲା ଅଛନ୍ତି, ତାଙ୍କର ବି ସେମିତି ସମ୍ପୂର୍ଣ୍ଣ କଲେଜ ଖୋଲିବ ବୋଲି ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ଅପରପକ୍ଷରେ ସେମିତି ପିଜି ପିଲାଙ୍କର ମଧ୍ୟ ଯଦି ଆପଣ ଦେଖିବେ, ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଯେ ସମ୍ପୂର୍ଣ୍ଣ କଲେଜ ଖୋଲିବ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଆଜି ଯେଉଁ ଇଣ୍ଡିକେସନଟି ମିଳୁଛି ଯେ ଦକ୍ଷତା ବିକାଶ ଓ ବୈଷୟିକ ବିଭାଗ ତରଫରୁ ଯେମିତି ଜାରି ହେଲା ଆଜି ବିଜ୍ଞପ୍ତି, କେବଳ ଫାଇନାଲ ଇୟର୍ ପିଲାମାନଙ୍କୁ ସେମାନେ କ୍ଲାସ୍ କରିବେ, ଆଉ ଅନ୍ୟ ପିଲାମାନଙ୍କୁ କରିବେ ନାହିଁ। ଠିକ୍ ଅଛି, ସବୁ ପରେ ବି ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଆଜି କିଛି ଡିକ୍ଲେୟାର ହେଲା ନାହିଁ। ତେଣୁ ଭିଉଅର୍ସ, ଆପଣମାନେ ବହୁତ ମାତ୍ରାରେ କ୍ୱେଶ୍ଚନ୍ ପଚାରିଛନ୍ତି ଯେ +3ର ଯେଉଁ ସବୁ ସେମିଷ୍ଟର ଅଛି, ସେ ସେମିଷ୍ଟର ଗୁଡ଼ିକ ଏକ୍ଜାମ୍ ଅନଲାଇନ୍ ହେବ ନା ଅଫଲାଇନ୍ ହେବ ନା କ୍ୟାନସଲ୍ ହେବ ନା ସେଗୁଡ଼ିକ ହେବ, ତା ଉପରେ ବହୁତ କ୍ୱେଶ୍ଚନ୍ ପଚାରିଛନ୍ତି। ତେଣୁ ମୁଁ ଚେଷ୍ଟା କରିବି କାଲି 8ଟା ସୁଦ୍ଧା ଆପଣମାନଙ୍କ ପାଇଁ ସେ ସମ୍ବନ୍ଧରେ ଗୋଟେ ବିସ୍ତୃତ ବିଶ୍ଳେଷଣ କରି ଭିଡ଼ିଓ ବନେଇବା ପାଇଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।